ମହାରାଷ୍ଟ୍ର ରାଜନୀତିରେ ନାଟକୀୟ ମୋଡ଼। ବିଜେପିର ଘୋଷଣା, ସରକାର ଗଠନ ପାଇଁ ଦାବି କରିବନି ଦଳ। ରାଜ୍ୟପାଳଙ୍କୁ ଭେଟି ସ୍ପଷ୍ଟ କଲା ଆଭିମୁଖ୍ୟ। ଶିବସେନାକୁ ଆମନ୍ତ୍ରଣ କଲେ ରାଜ୍ୟପାଳ। ବହୁଚର୍ଚ୍ଚିତ ଅଯୋଧ୍ୟା ବିବାଦ ସମାଧାନରେ ବି ରହିଛି ଓଡ଼ିଶା ଲିଙ୍କ। ରାଜ୍ୟର ତିନିଟି ଭିନ୍ନ ମାମଲାର ରାୟକୁ ଉଦାହରଣ ଦେଲେ ସୁପ୍ରିମକୋର୍ଟ। କଣ ସେ ମାମଲା ଓ ଏହା ଆଧାରରେ କି ଯୁକ୍ତି ଦର୍ଶାଇଛନ୍ତି କୋର୍ଟ, ଦେଖିବା ରିପୋର୍ଟ। ଲ୍ୟାଣ୍ଡଫଲ୍ ପରେ ପଶ୍ଚିମବଙ୍ଗରେ ବୁଲବୁଲର ତାଣ୍ଡବ। ଦକ୍ଷିଣ 24 ପ୍ରଗଣା ଓ ଆଖପାଖ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। କୋଲକାତା ବି ପ୍ରଭାବିତ। 6 ଜଣଙ୍କ ମୃତ୍ୟୁ ଅଭିଯୋଗ। ସ୍ଥିତି ସମୀକ୍ଷା କଲେ ମମତା, ସହାୟତା ଭରସା ଦେଲେ ମୋଦି। ଉପକୂଳ ଓଡ଼ିଶାର 5 ଜିଲ୍ଲାରେ ଦୁଃଖ ଦେଇଗଲା ବୁଲବୁଲ। ଏସ୍ଆରସିଙ୍କ ସୂଚନା, 3 ଲକ୍ଷ ହେକ୍ଟର ଜମିରେ ଧାନ ଫସଲ କ୍ଷତିଗ୍ରସ୍ତ। ଆଂଶିକ ଭାଙ୍ଗିଛି 5,500 ଘର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କରିବେ ଏରିଏଲ ସର୍ଭେ। ଫନି ସହାୟତା ବଣ୍ଟନରେ ବଡ଼ ଧରଣର ଗଡ଼ବଡ଼। କାହାକୁ ମେଞ୍ଚେ ତ କାହାକୁ କେଞ୍ଚେ। ତାଲିକାରେ ନାଁ ଥାଇ ବି ବାସହରାଙ୍କୁ ମିଳିନି ସହାୟତା। ବାତ୍ୟାର 6 ମାସ ପରେ ବି ଘରକୁ ଫେରିପାରିନାହାନ୍ତି ପ୍ରଭାବିତ। ନାଗପୁରରେ ବାୟୁସେନାର ଚିତ୍ତାକର୍ଷକ ଏୟାରଫେଷ୍ଟ। ଯବାନଙ୍କ ଅଦମ୍ୟ ସାହସ ଓ ବିମାନ ଉଡ଼ାଣ କୌଶଳରେ ଚକିତ ଦେଖଣାହାରୀ। ବାୟୁସେନା ପ୍ରତିଷ୍ଠାର 87 ବର୍ଷ ପୂର୍ତ୍ତି ଅବସରରେ ରଙ୍ଗାରଙ୍ଗ ଶୋ। ଏବଂ ଭାରତ ବାଂଲା ଶେଷ ଟି-20, ଭ୍ରମଣକାରୀ ଦଳ ଆଗରେ 175 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଟିମ୍ ଇଣ୍ଡିଆ। ରାହୁଲ ଓ ଆୟରଙ୍କ ଅର୍ଦ୍ଧଶତକ। ସିରିଜ୍ ବିଜୟ ଲକ୍ଷ୍ୟରେ ଉଭୟ ଟିମ୍।